ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି। ମାନେ ଗୋଦରିଲ ନିଜ ଗୋଡ଼କୁ ଅନା, ସେ ଆଗେ ନିଜ ଗୋଡ଼କୁ ଅନା ତ ନିଜ ଘର ସମାନ। ତ ଆପଣ ଯେତେବେଳେ କାଲି ମାନ୍ୟବର ନବୀନ ପଟ୍ଟନାୟକ ଆସିକି ପୂଜା ମଣ୍ଡପ ବୁଲୁଥିଲେ, ଦେଖୁଥିବେ ଲୋକଙ୍କର ଖୁବ୍ ଭଲ ପାଇବା। ଦଳ ବିଜୁ ଜନତା ଦଳ ହେଉଛି ଲୋକଙ୍କ ପାଇଁ। ଆମେ ଯେତେବେଳେ ସରକାରରେ ଥିଲୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ପରିବାର କହିକି ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେଇଭଳି ପରିବାର ଭଳି କାମ କରୁଥିଲେ। ଆଜି ବିରୋଧୀ ଦଳରେ ଅଛି, ସେମାନେ ଆଜି ବି ମଧ୍ୟ ଆମର ପରିବାର, ଆମେ ସେଇଭଳି ମଧ୍ୟ କାମ କରୁଛୁ। ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ସ୍ଥିର ପାଣିରେ ଟେକାଟେ ପକାଇ ଦେଇକି ତରଙ୍ଗ ସୃଷ୍ଟି କରିବାରେ, ମିଛ କହିବାରେ ମାହିର ଯେଉଁ ଦଳ, ସିଏ କହୁନାହାନ୍ତି, ଖୁଲାସା କରୁନାହାନ୍ତି, ଆମେ କାହିଁ କହିବୁ କ'ଣ? ସିଏ ଖୁଲାସା କରନ୍ତୁ, କିଏ ଯାଉଛି କିଏ ଯିବ। ଆଜ୍ଞା, ଯେଉଁ ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି। ଇଏ କେଉଁଠି ଯଦି ଦୁଇ ଜଣଙ୍କୁ ନେଲେଣି, ସେପଟରେ ମାଡ଼ ମାରିକି ମାନେ ପାଞ୍ଚଟା କେଉଁଠି କଂଗ୍ରେସକୁ ପଳେଇଲେଣି। ନିଜ ଦଳକୁ ନିଜେ ଦେଖନ୍ତୁ। ଆଶା ବାଡ଼ିର ସରକାର, ଆଶା ବାଡ଼ିରେ ଦୁଇଟି ଆଶା ବାଡ଼ିରେ ଠିଆ ହେଇଛି। 400 ପାର କହୁଥିଲେ, ରସୁଣ ଦର ଆଜି କିଲୋ 400 ପାର ହେଇଗଲା, ଆଉ 240 ଭିତରେ ରହିଗଲେ। ଆମେ ଆଉ କ'ଣ କହିବୁ? ମାନେ ଗୋଦରିଲ ନିଜ ଗୋଡ଼କୁ ଅନା, ସେ ଆଗେ ନିଜ ଗୋଡ଼କୁ ଅନା ତ ନିଜ ଘର ସମାନ। ତ ଯାହାକୁ ନେଇଛନ୍ତି ସିଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଯେଉଁ କଥା ଯିଏ କହୁଥିଲେ ଯେ କଳାହାଣ୍ଡିର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, କଳାହାଣ୍ଡି ପାଇଁ, ଆଜ୍ଞା ତାଙ୍କୁ ଥରେ ଯାଇକି ପଚାରିବେ, ଯେଉଁ ଦଳ ସରକାରକୁ ଆସୁ ଆସୁ କେବିକେ ଓ ବିଆର୍ଜିଏ ଫଣ୍ଡ ବନ୍ଦ କରିଦେଲା, ସିଏ କଳାହାଣ୍ଡିର କେଉଁ ଭଳି ବିକାଶ କରିବେ? ଆଉ ଇଏ କହୁଛନ୍ତି ମୁଁ ଦୁର୍ନୀତି। ଆଜ୍ଞା, କଳାହାଣ୍ଡି ଡାଇଲଗ୍ ଗୋଟେ କାମ ହେଉଥିଲା, ଦେଖିବେ ନବୀନ ପଟ୍ଟନାୟକ ଇଏରେ କଳାହାଣ୍ଡି ଡାଇଲଗ୍ର ସିଏ ଥିଲେ ମୁଖ୍ୟ। ଆଉ କଳାହାଣ୍ଡିର ମହୋତ୍ସବଠୁ ଆରମ୍ଭ କରି କଳାହାଣ୍ଡିର ଯେତେ କାର୍ଯ୍ୟକ୍ରମ ହେଉଥିଲା, ସୁଜିତ କୁମାର ତା ଦେହରେ, ସୁଜିତ କୁମାର ଅଗ୍ରୱାଲ ତା ଦେହରେ ସବୁଥିରେ ଥିଲେ। ଆଜି ମଧ୍ୟ ମୁଁ କହିବି, ଯାଇଛନ୍ତି ଯେଉଁ ଦୁର୍ନୀତି କଥା କହିକି, କ'ଣ ଦୁର୍ନୀତି? ଶାଳ ଗଛ କାଟିକି ତାଳ ଗଛ ଲଗେଇବାକୁ ଯାଇଛନ୍ତି। 60 କୋଟିର ତାଳ ଗଛ ଲଗା ହେବା ଆରମ୍ଭ ହେଲା, କୁଆଡ଼େ ଗଲା ଟିକେ ଦେଖିଲେ। ଆଜ୍ଞା, ସେୟାଙ୍କୁ ଟିକେ ପଚାରନ୍ତୁ, ତାଙ୍କର ଯେଉଁ ଏମ୍ପି ଲାଡ଼ କିଏ ଏକ୍ଜିକ୍ୟୁଟ୍ କରୁଥିଲା ଟିକେ ଆପଣ ଯାଆନ୍ତୁ ପଚାରନ୍ତୁ। ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି କୁସୁମ କଳିକା, କୁସୁମ କଳିକାରେ କିଏ କିଏ ପଇସା ଦେଇଛନ୍ତି ପଚାରନ୍ତୁ। ଆଜ୍ଞା, ଇଏ ଦୁର୍ନୀତି ପାଇଁ କରିବାକୁ ସେଠି ଗଲେ, କେମିତି ଭାବରେ ସେଠି ଦୁର୍ନୀତି ହେବ, କେମିତି କୁଟୁରୁମାଳି, କେମିତି ନିୟମଗିରି, କେମିତି ସିଜୁମାଳିକି ବିକିଦେବେ, କେମିତି ଦେଓମାଳିକି ବିକିବେ, ସେଇଥିପାଇଁ ତ ଯାଇଛନ୍ତି। ଆଉ କ'ଣ, ଆଉ କିଛି କାମ ନାହିଁ।